ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା weekly news analysis 12th March to 18 March 2018. Please join us, like our Facebook page facebook.com/vibrantodisha ଏବଂ facebook.com/vibrantodishaedu for all educational updates. ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ youtube.com/c/vibrantodisha ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ନ୍ୟୁଜ୍ ଥିଲା, India's first coastal policing academy setup in Gujarat. ଆପଣ ଜାଣିଥିବେ ଇଣ୍ଡିଆର ଯେଉଁ କୋଷ୍ଟାଲ ଏରିଆ ଅଛି, ସମୁଦ୍ର ପାଖରେ ଯେଉଁ ଏରିଆଟା ବହୁତ ବଡ଼, 7517 କିଲୋମିଟର ଏହାର ଲମ୍ବ, ଟୋଟାଲ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ମିଶେଇକି। ଓକେ, ଯଦି କେବଳ ମେନ୍ ଆଇଲ୍ୟାଣ୍ଡ, ମେନ୍ ଯେଉଁ ଇଣ୍ଡିଆର ଯେଉଁ ଅଛି ପାର୍ଟ, ତାର ଯଦି କୋଷ୍ଟାଲ ଏରିଆ ଦେଖିବା 6100 kilometre. Show ଏଇଟା ବହୁତ ବଡ଼। ସୋ କୋଷ୍ଟାଲ ଏରିଆକୁ ସୁରକ୍ଷା ଦେବା ପାଇଁ ଗୋଟେ ଆମର ଅଛି କୋଷ୍ଟାଲ ପୋଲିସ ଅଛନ୍ତି। ତ ତାଙ୍କ କୋଷ୍ଟାଲ ପୋଲିସକୁ ଟ୍ରେନିଂ ଦେବା ପାଇଁ ଗୋଟେ ଫର୍ଷ୍ଟ କୋଷ୍ଟାଲ ପୋଲିସିଂ ଏକାଡେମୀ ଗୋଟେ ଗୁଜୁରାଟରେ ଏଟା ସେଟଅପ୍ କରାହେଇଛି। It will be under National Academy of Coastal Policing. ଏହା କୋଉଠୁ ଆରମ୍ଭ ହେବ ଦେଖନ୍ତୁ, ଗୁଜୁରାଟର ଫିସରୀ ରିସର୍ଚ୍ଚ ସେଣ୍ଟର ଯୋଉଟା ଅଛି, coastal Okha town in Devbhoomi Dwarka. ଏ ଡିଷ୍ଟ୍ରିକ୍ଟଟା ଏବେ ନୂଆ କରିକି ତିଆରି ହେଇଛି, ତ ୟାର ଗୋଟେ ଓଖା ଟାଉନ୍ ଅଛି, ସେଇଠି ଏଇ ଫର୍ଷ୍ଟ କୋଷ୍ଟାଲ ପୋଲିସିଂ ଏକାଡେମୀ ଯୋଉଟା ସେଇଟା ସେଟଅପ୍ କରାଯିବ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, India wins best exhibitor award at ITB Berlin. So ଏଇ ଯୋଉ ITB ଯୋଉଟା ସେଟା ହଉଛି ଇଣ୍ଟରନ୍ୟାସନାଲ ଟୁରିଜମ ବୋର୍ଡସ, ଏଟା ତାଙ୍କ ଜର୍ମାନ ଲାଙ୍ଗୁଏଜରେ। ଓକେ, ସୋ ଏଇଟା ହଉଛି ଗୋଟେ ଟୁରିଜିମ ଟ୍ରେଡ୍, ଦେଖନ୍ତୁ ଟୁରିଜିମ ଟ୍ରେଡ୍ ଫେୟାର। ସେଥିରେ ଗୋଟେ ଚଳଚ୍ଚିତ୍ର ମଧ୍ୟ ସର୍ଟ ଫିଲ୍ମ ଗୋଟେ ପ୍ରଦର୍ଶିତ କରାଯାଇଥିଲା। ତା ନାଁ ହେଲା ଦେଖନ୍ତୁ Yogi of the race track. ଏବଂ ସେଇଠି ଇଣ୍ଡିଆକୁ ବେଷ୍ଟ ଏକ୍ଜିବିଟର ଆୱାର୍ଡ ଦିଆଯାଇଛି ITB ବର୍ଲିନରେ। ନେକ୍ସଟ ଦେଖିବା Samvedna 2018, India Air Force first multilateral humanitarian assistance for disaster relief HADR air exercise in South Asia. So ଆମେ ଜାଣିଥିବା ଯେ ଯେତେବେଳେ କୌଣସି ଦୈବୀ ଦୁର୍ବିପାକ ହୁଏ, ଯେତେବେଳେ କୌଣସି ଡିଜାଷ୍ଟର ହୁଏ, ଯେମିତିକି ଅର୍ଥକ୍ୱେକ୍ ହଉ ଅର୍ ଫ୍ଲଡ୍ ହଉ ଅର୍ ସାଇକ୍ଲୋନ୍ ହଉ, ସେତେବେଳେ ମିଲିଟାରୀ ଏବଂ ଏୟାରଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଥାଏ ରିଲିଫ କାର୍ଯ୍ୟରେ। ସୋ ସେଇଟା ପାଇଁ ଗୋଟେ multilateral humanitarian assistance for disaster relief air exercise ଗୋଟେ କରାଯାଇଛି ସାଉଥ ଏସିଆରେ। ସୋ ଏଟା କୋଉଠି ହେଇଛି ଦେଖନ୍ତୁ, କୋଷ୍ଟ ଅଫ୍ କେରଳାରେ ଏଟା କରାଯାଇଛି। ପାଞ୍ଚଟି ଦେଶର ଯୋଉ ଏୟାରଫୋର୍ସ ଅଛି ସେମାନେ ଜଏନ୍ କରିଥିଲେ ଏଟା। ସୋ କୋଉଟା କୋଉଟା ଦେଖନ୍ତୁ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, UAE and India. Show ପାଞ୍ଚଟା କଣ୍ଟ୍ରିର ଯୋଉ ଏୟାରଫୋର୍ସ ଅଛି ସେମାନେ ଏଥିରେ ଜଏନ୍ କରିଥିଲେ ଏକ୍ସରସାଇଜରେ। ତ ଏହା ନାଁ ଥିଲା କ'ଣ? ସମ୍ବେଦନା 2018। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Miles 18, it is the first ever multination naval exercise at sea held in Andaman. ଯୋଉ ଆମେ ପୂର୍ବରୁ ଡିସ୍କସନ କରିସାରିଛେ ଗୋଟେ ଏକ୍ସରସାଇଜ ଯୋଉଟା ହେଇଥିଲା ମିଲନ 18, ଯୋଉଥିରେ କି 16ଟା ରାଷ୍ଟ୍ରର ଯୋଉ ନାଭାଲ ଏକାଡେମୀର ହେଡ୍ ଏଥିରେ ଆସିକି ଯୋଗଦାନ କରିଥିଲେ, ଯୋଉଟା କି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ ହେଇଥିଲା। ସୋ ଏଇ ମାଇଲ୍ସ 18 ତାର ଗୋଟେ ପାର୍ଟ। ଓକେ, ସେଇଥିରେ 8ଟା କଣ୍ଟ୍ରି ଯୋଗଦାନ କରିଥିଲେ। ଦେଖନ୍ତୁ 8ଟା country, Australia, Bangladesh, Indonesia, Malaysia, Myanmar, Singapore, Sri Lanka and Thailand. So ଏ 8ଟା କଣ୍ଟ୍ରି ଏଥିରେ ଯୋଗଦାନ କରିଥିଲେ। ସୋ ଏଇ ନାଭାଲ ଏକ୍ସରସାଇଜର ନାଁ ଥିଲା କ'ଣ ଦେଖନ୍ତୁ, ମାଇଲ୍ସ 18। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, death penalty should stay. So ଏଇଟା ଗୋଟେ ବହୁତ ଡିବେଟିଂ ଟପିକ୍ ଗୋଟେ। ଦେଖନ୍ତୁ ଡେଥ୍ ପେନାଲ୍ଟି ଇଣ୍ଡିଆରେ ଆମେ ଜାଣିଛୁ, ଇଣ୍ଡିଆରେ ଏଯାଏଁ ଡେଥ୍ ପେନାଲ୍ଟି ଲାଗୁ ହେଉଛି ଫାଶୀ ଦଣ୍ଡ ହିସାବରେ। ଅନ୍ୟ ବହୁତ ଗୁଡ଼େ କଣ୍ଟ୍ରି ଅଛି ଯୋଉଠି ଲେଥାଲ ଇଞ୍ଜେକ୍ସନ ମଧ୍ୟ ଦିଆହୁଏ ଏବଂ କୋଉଠି କୋଉଠି ଇଲେକ୍ଟ୍ରିକ୍ ଚେୟାର ୟୁଜ୍ କରାହୁଏ, କୋଉଠି ଗ୍ୟାସ୍ ଚାମ୍ବର ମଧ୍ୟ ୟୁଜ୍ କରାହୁଏ। ସୋ ଇଣ୍ଡିଆରେ ମୁଖ୍ୟତଃ ଫାଶୀ ଦଣ୍ଡ ଦିଆଯାଇଥାଏ, ହ୍ୟାଙ୍ଗ ଟିଲ୍ ଡେଥ୍, ଆପଣ ଦେଖିଥିବେ। ସୋ ଏଇଟା ବହୁତ ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ରହିଛି। ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ଦାବି କରି ଆସୁଛନ୍ତି ଯେ ଏହାକୁ ଉଠେଇ ଦେବା ପାଇଁ। ସୋ ସୁପ୍ରିମକୋର୍ଟ ଏହାକୁ କହିଥିଲେ ଯେ ସେଣ୍ଟରକୁ କହିଥିଲେ ଯେ ତମେ ଏହା ଭିତରେ କିଛି ଲ ତିଆରି କରିବା ପାଇଁ ଏହା ଉପରେ କିଛି ଆକ୍ସନ ନିଅ। ସୋ ସେଣ୍ଟର କ'ଣ କରିଥିଲେ, ଆମର ଯୋଉ କେନ୍ଦ୍ର ସରକାର ସିଏ ବିଭିନ୍ନ ଯୋଉ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀକୁ ତାଙ୍କ ଓପିନିଅନ ପାଇଁ ଜଣେଇଥିଲେ, ତାଙ୍କ ଓପିନିଅନ ପାଇଁ ତାଙ୍କୁ ପଚାରିଥିଲେ। ସୋ 14ଟା ଷ୍ଟେଟକୁ ସେ ପଠେଇଥିଲେ ତାଙ୍କର ରାୟ ଦେବା ପାଇଁ ଏବଂ ୟୁନିୟନ ଟେରିଟୋରିଜକୁ। ସୋ ସେଥିମଧ୍ୟରୁ 12 ଜଣ କହିଛନ୍ତି ଯେ death penalty should stay, death penalty ରହିବା ଦରକାର। ହିନିୟସ୍ କ୍ରାଇମ୍ ଯୋଉଟା ଅଛି ଆମର ରେପ୍ ହଉ କିମ୍ବା ମର୍ଡର ହଉ, ଯେମିତି ଚାଇଲ୍ଡ ରେପିଷ୍ଟ ହଉ, ତାଙ୍କ ପାଇଁ ଡେଥ୍ ପେନାଲ୍ଟି should stay. ଆମେ ରିସେଣ୍ଟଲି ଦେଖିଥିଲେ ଏବେ ଯୋଉ MP, Rajasthan ଏଇସବୁ ଷ୍ଟେଟ୍ ଗୁଡ଼ିକ କ'ଣ ହେଇଛି ନା ଡେଥ୍ ପେନାଲ୍ଟି ପାଇଁ ବିଲ୍ ମଧ୍ୟ ପାସ୍ କରିଛନ୍ତି ଯୋଉ ଚାଇଲ୍ଡ ରେପିଷ୍ଟଙ୍କ ପାଇଁ। ସୋ 12 out of 14 states ତାକୁ ୟେସ୍ ବୋଲି କହିଛନ୍ତି ଯେ ଏହା ଡେଥ୍ ପେନାଲ୍ଟି ରହିବା ଦରକାର। କେବଳ ଆନ୍ଧ୍ରପ୍ରଦେଶ ଆଉ ତ୍ରିପୁରା ମନା କରିଛନ୍ତି ଯେ ଡେଥ୍ ପେନାଲ୍ଟି ଉଠେଇଦେବା ଦରକାର। ଓକେ, ନେକ୍ସଟ ଦେଖନ୍ତୁ, India France co host International Solar Alliance Summit. ଏଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦେଖନ୍ତୁ, ISA ବର୍ତ୍ତମାନ ଜାଣିଥିବେ, ଧୀରେ ଧୀରେ ଶକ୍ତି ସଙ୍କଟ ଗୋଟେ ବହୁତ ବଡ଼ ସଙ୍କଟ ଆମ ପୃଥିବୀ ଉପରେ ଦେଖାଦେବ କିଛି ଦିନ ଗଲା ପରେ, ଯେତେବେଳେ ଆମର ଯୋଉଗୁଡ଼ାକ ରିନ୍ୟୁଏବଲ୍ ଏନର୍ଜି ନୁହେଁ, ଯୋଉଟା ସରନ୍ତି ସମ୍ପଦ ଯୋଉଗୁଡ଼ାକ ଆମର, ଯୋଉଟାକି ସରି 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 ଦିନେ ନା ଦିନେ ସରିଯିବ। ତ ତାର ଶକ୍ତିର ବିକଳ୍ପ ଗୋଟେ ଆମକୁ ବାହାର କରିବାକୁ ପଡ଼ିବ। ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ରିନ୍ୟୁଏବଲ୍ ଏନର୍ଜି ଯେଉଁ ଅଛି, ତାକୁ କିପରି ଭାବରେ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯିବା ପାଇଁ ଏସବୁ ସମିଟ୍ ମାନେ କରାଯାଉଛି। ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ସେଟା ହେଲା ISA। ସେଥିରେ ତାର ହେଡ୍ ଅଫିସ୍ ଦେଖନ୍ତୁ ଅଛି ଇଣ୍ଡିଆରେ। ଓକେ, ସୋ ଇଣ୍ଡିଆ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ଏହାର ମୂଳ ଲକ୍ଷ୍ୟ କ'ଣ ହେବ ଦେଖନ୍ତୁ, promotion of solar energy in member countries, crowd funding and technology transfer. Okay, significant to India, it strives to achieve ambitious target generating 175 gigawatt of renewable energy, including 100 gigawatt of solar energy. କାହିଁକିନା ମୁଖ୍ୟ ସ୍ରୋତ ହେବ ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଭଣ୍ଡାର, ଆମେ ଜାଣିଛୁ। ଅସରନ୍ତି ଶକ୍ତି ସେଥିରୁ ସବୁବେଳେ ବାହାରୁଛି। ତ ତାକୁ କିପରି ପ୍ରପରଲି ୟୁଟିଲାଇଜ କରାଯାଇପାରିବ, ତା ପାଇଁ ଏଟା ଆଲାଏନ୍ସଟା ତିଆରି କରାଯାଇଛି। ଓକେ, ସେଥିରେ 100 ଗିଗାୱାଟ୍ ସୋଲାର ଏନର୍ଜି ଏବଂ ଟୋଟାଲ ରିନ୍ୟୁଏବଲ୍ ଏନର୍ଜି 175। ଅନ୍ୟ ମଧ୍ୟ ସୋର୍ସ ଅଛି ନା, ଯେପରିକି ବାୟୁ ପବନ ଚାଳିତ ପଙ୍ଖା ଅଛି ତାମିଲନାଡୁରେ, ଆମେ ଜାଣିଛେ। ତ ସେଥିରୁ ମଧ୍ୟ ଏନର୍ଜି ବାହାରୁଛି। ତ ଟୋଟାଲ 175 ଗିଗାୱାଟ୍, କିନ୍ତୁ ସୋଲାର ଏନର୍ଜି 100 ଗିଗାୱାଟ୍ ର ଟାର୍ଗେଟ ଅଛି ବାଇ 2022। ସୋ ଏଥିରେ ଦେଖନ୍ତୁ, ମୁଖ୍ୟତଃ କୋଉ କଣ୍ଟ୍ରି ଗୁଡ଼ିକ ରହିବ between Tropic of Cancer and Capricorn. Okay, ଏଇଟା ପୃଥିବୀ ଯଦି ରହିଲା, ଏଇଟା ବିଷୁବରେଖା ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ହିଁ ସୂର୍ଯ୍ୟର ଷ୍ଟ୍ରେଟ୍ ରେଜ୍ ଗୁଡ଼ାକ ପଡୁଛି। ତ ଏଇଠି ହିଁ ମୁଖ୍ୟ ଯୋଉ ଆମର ସୋଲାର ଏନର୍ଜି କ୍ୟାପଚର କରିହେବ। ତା ଉପରକୁ ଗଲେ ସୋଲାର ଯୋଉ କିରଣ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ନୁହଁ, ତେଣୁ କରିକି ବେଶୀ ସୋଲାର ଏନର୍ଜି ଆମକୁ ମିଳିପାରିବ ନାହିଁ। ତେଣୁ କରିକି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ଯୋଉ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ସେଇଗୁଡ଼ିକ ଏଇ ଯୋଉ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ସାମିଲ ହେଇଛନ୍ତି। ଓକେ, ଆଉ ଦେଖନ୍ତୁ, ମୁଖ୍ୟ ହେଲା କ'ଣ? It is headquartered in India. Next news ଦେଖନ୍ତୁ, India attracts 209 billion FDI in 2014 to 2017, government report ଦେଇଛନ୍ତି। So it will definitely help in increase in foreign asset, improvement of balance of payment and currency value ରେ ମଧ୍ୟ ଉନ୍ନତି ଆଣିବାକୁ ଏହା ନିହାତି ଭାବରେ ସହାୟକ ହେବ। ସୋ ଏହାର ମୁଖ୍ୟ ସ୍ରୋତ କ'ଣ ଥିଲା ଦେଖନ୍ତୁ, ସର୍ଭିସ ସେକ୍ଟର ଯୋଉଟା ଅଛି ଆମର IT ଏବଂ ଟେକ୍ନୋଲୋଜିକାଲ ସର୍ଭିସ ସେକ୍ଟର, ସେଇଟା ହେଲା ଏହାର ମୁଖ୍ୟ ସ୍ରୋତ ଥିଲା। ସୋ ମନେ ରଖିବା, ଏଇଟା ଆମ FDI ର ମୁଖ୍ୟ ଯୋଉ ସୋର୍ସ ଥିଲା, ସେଟା ଥିଲା service sector. Insolvency and Bankruptcy Board of India inks MOU with RBI. Recently ଆମେ ବହୁତ ଗୁଡ଼େ କେସ୍ ଦେଖିଲେ, ଯେମିତି ନୀରବ ମୋଦି ଯୋଉ PNB fraud ଏବଂ ବିକ୍ରମ କୋଠାରୀ fraud, Bank of Baroda fraud. So ଏଇସବୁ ଯୋଉ ଫ୍ରଡକୁ ରୋକିବା ପାଇଁକି, ଅଟକେଇବା ପାଇଁକି ଗୋଟେ ବୋର୍ଡ ଅଛି, Insolvency and Bankruptcy Board. So ସିଏ ଗୋଟେ MOU sign କରିଛି RBI ସାଙ୍ଗରେ। ସୋ ଏଇ ଯୋଉ ମନି ଲଣ୍ଡରିଂ କେସ୍ ଯେତେ ଅଛି, ତାକୁ ଅଟକେଇବା ପାଇଁକି ଇଏ ଏଇ MOUଟା ସାଇନ୍ କରିଛି RBI ସାଙ୍ଗରେ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Index of Industrial Production IIP expands at 7.5% in January 2018. So it is a very good news. ତ ଏଇ ଯୋଉ index of industrial production ଦେଖନ୍ତୁ IIP, ଏଇଟା ତିନିଟା ସେକ୍ଟରକୁ ନେଇକି ଏଇ ଯୋଉ ଇଣ୍ଡେକ୍ସଟା ତିଆରି କରାଯାଇଥାଏ, ତାକୁ ପବ୍ଲିଶ କରାଯାଇଥାଏ। ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ମାଇନିଂ ସେକ୍ଟର ଏବଂ ଇଲେକ୍ଟ୍ରିସିଟି ସେକ୍ଟର। ଟୋଟାଲ 407ଟା ଆଇଟମକୁ ନେଇକି ଏଇ ଯୋଉ ଇଣ୍ଡେକ୍ସଟା ଏଟା ବାହାର କରାଯାଇଥାଏ। ତ ଦେଖନ୍ତୁ, ମୁଖ୍ୟତଃ ଦେଖନ୍ତୁ, 405ଟା ଆଇଟମ ଅଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଗୋଟେ ଆଇଟମ ଅଛି ମାଇନିଂ ଏବଂ ଆଉ ଗୋଟେ ଆଇଟମ ଅଛି ଇଲେକ୍ଟ୍ରିସିଟି। ତ 77.63% ହେଉଛି ମ୍ୟାନୁଫ୍ୟାକ୍ଚରିଂରେ ହିଁ ଯୋଉ ଅଛି ଆଇଟମ ଗୁଡ଼ିକ, ତାକୁ କନସିଡର କରାଯାଇଥାଏ to publish this index of industrial production. Okay. Next ଦେଖନ୍ତୁ, government forms tribunal to solve Mahanadi water dispute. ଏଟା ଆମ ଓଡ଼ିଶାର ନ୍ୟୁଜ୍, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ବହୁତ ଦିନ ଧରିକି ଏହା ଓଡ଼ିଶା ସରକାର ଏହା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସୋ ଫାଇନାଲି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗୋଟେ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଗଠନ କରୁଛି ମହାନଦୀ ୱାଟର ଡିସ୍ପ୍ୟୁଟକୁ ତାକୁ ସଲ୍ଭ କରିବା ପାଇଁ। So it will be between Odisha and Chhattisgarh. ଏଟା ମନେ ରଖିବା ଆମେ, ମହାନଦୀ ୱାଟର ଡିସ୍ପ୍ୟୁଟ କାହା କାହା ଭିତରେ ଅଛି? ଓଡ଼ିଶା ଏବଂ ଛତିଶଗଡ଼, ଏବଂ ତା ପାଇଁ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଇଛି under section 4 of Interstate River Water Dispute Act 1956. ଏହା ଭିତରେ ଆଗରୁ ଆମେ ଡିସ୍କସନ କରିସାରିଛେ ଯେ ଯେତେବେଳେ କୌଣସି ରିଭର ୱାଟର ଡିସ୍ପ୍ୟୁଟ ହୁଏ କୌଣସି ଦିଟା ଷ୍ଟେଟ୍ ଭିତରେ, ସେତେବେଳେ କୌଣସି କୋର୍ଟ, ଏପରିକି ସୁପ୍ରିମକୋର୍ଟ ମଧ୍ୟ ତା ଭିତରେ କୌଣସି ରାୟ ଶୁଣେଇ ପାରିବେ ନାହିଁ। ତ ସେଥିପାଇଁ ଗୋଟେ ସ୍ପେଶାଲ ଟ୍ରିବ୍ୟୁନାଲ ଗଠନ କରାଯିବ, ଯୋଉଥିରେ କି କରେଣ୍ଟ ଯୋଉମାନେ ଜଜ୍ ଅଛନ୍ତି, ସେଇମାନେ ସେଥିରେ ରହିବେ, ରିଟାୟାର୍ଡ ଜଜ୍ ନୁହଁ। ଓକେ, ସୋ ଏଥିରେ କୋଉମାନେ ଅଛନ୍ତି ଦେଖନ୍ତୁ। ଏହାର ଚେୟାରମ୍ୟାନ ଅଛନ୍ତି ଜଷ୍ଟିସ ଏ.ଏମ୍. ଖାନୱିଲକର, ସେ ସୁପ୍ରିମକୋର୍ଟର ଜଜ୍ ଅଛନ୍ତି। ସୋ ଇଏ ହେଲେ chairman of this tribunal. Justice Ravi Ranjan ଅଛନ୍ତି ପାଟନା ହାଇକୋର୍ଟର ଏବଂ ଜଷ୍ଟିସ ଇନ୍ଦରମିତ କୌର କୋଚର ଅଛନ୍ତି ଦିଲ୍ଲୀ ହାଇକୋର୍ଟର।
ତାକୁ ନିର୍ଦ୍ଦେଶ ଦିଆହେଇଛି, ଏଇ ଯେଉଁ ଟ୍ରିବ୍ୟୁନାଲଟା, ସେ 3 ବର୍ଷ ଭିତରେ ଏହାର ରିପୋର୍ଟ ଦେବା ପାଇଁ ତାଙ୍କୁ କୁହାହେଇଛି ଏବଂ କିଛି ଅନଆଭଏଡେବଲ କଣ୍ଡିସନରେ ମ୍ୟାକ୍ସିମମ୍ 5 ବର୍ଷ ପର୍ଯ୍ୟନ୍ତ ଟାଇମ୍ ତାଙ୍କୁ ଦିଆଯାଇପାରିବ। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Bidya Devi Bhandari, Nepal's first woman president, re-elected for second term. So Bidya Devi Bhandari, ଯିଏକି ନେପାଳର ଫର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ, ସେ ପୁଣି ରିଇଲେକ୍ଟ ହେଇଛନ୍ତି। Government forms committee to probe illegal cultivation of HT cotton. ଦେଖନ୍ତୁ, HT cotton କ'ଣ? Herbicide tolerant cotton, okay. So ଏଇଟା ଗୋଟେ BG3 cotton. BG3 ହେଲା ଦେଖନ୍ତୁ, ବଲଗାର୍ଡ ଟେକ୍ନୋଲୋଜି ଗୋଟେ ଅଛି। ଏଇ ଟେକ୍ନୋଲୋଜିକୁ ନେଇକି ଗୋଟେ ଜେନେଟିକାଲି ଏଇ ଯୋଉ କଟନଟା ପ୍ରିପେୟାର କରାହେଉଛି। କାହିଁକି ନା ଏଥିରେ ଏହା ହେଉଛି ହର୍ବିସାଇଡ୍ ଟଲରେଣ୍ଟ, ଯେ ଯୋଉ ଆମର ହର୍ବିସାଇଡ୍ ଦ୍ୱାରା ଏଇ କଟନର ଯୋଉ ଗଛ ଗୁଡ଼ିକ, ତା ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏହାର ଡିମେରିଟ୍ କ'ଣ ଅଛି ଦେଖନ୍ତୁ। ଏହା ଡିମେରିଟ୍ ହେଉଛି ଏହା ୱିଡ଼ିଂରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଏହା ଯୋଉଠି ଥରେ ମାଡ଼ିଯିବ ମାଡ଼ିଯିବ, ତା ପାଖାପାଖି ଅନ୍ୟ କୌଣସି ଚାଷ ଆପଣ କରିପାରିବେ ନାହିଁ। ତ ଏଇଟା ଇଲିଗାଲ। ଦେଖନ୍ତୁ, ଏଇ କଲ୍ଟିଭେସନ୍ ଆମେ ଡାଇରେକ୍ଟଲି ଏମିତି କରିପାରିବା ନାହିଁ। HT cotton ସିଡ୍କୁ ନେଇକି କୌଣସି ଜାଗାରେ ଆମେ ଏମିତି ଚାଷ କରିପାରିବାନି, ଯେମିତି ଧାନ, ଗହମ ଇତ୍ୟାଦି ଚାଷ କରୁଛୁ। ତ HT cotton ପାଇଁ ଅଲଗା ତାର ରୁଲ୍ ଅଛି। ସେ ରୁଲ୍ ଆମର ଯେଉଁ ସିଡ୍ ଆକ୍ଟ ଅଛି, ସିଡ୍ ଆକ୍ଟ ଅନୁସାରେ ଏହାକୁ ଇଲିଗାଲ କରାଯାଇଛି। ତ Government forms committee to probe illegal cultivation of HT cotton. ଏ ଚାରିଟା ଷ୍ଟେଟ୍ରେ ହେଇଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଗୁଜୁରାଟ, ମହାରାଷ୍ଟ୍ର। ସୋ ଏଇ ଚାରିଟା ଷ୍ଟେଟ୍ରେ ଏହାକୁ ମୁଖ୍ୟତଃ ଇଲିଗାଲ କଲ୍ଟିଭେସନ୍ ଏହାର ହେଉଛି। ତେଣୁ ତାକୁ ଅଟକାଇବା ପାଇଁକି ଗୋଟେ କମିଟି ଗଠନ କରାଯାଇଛି। ନେକ୍ସଟ ଦେଖନ୍ତୁ, President inaugurates World Hindi Secretariat in Port Louis, Mauritius. So ବର୍ତ୍ତମାନ ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ହିନ୍ଦୀ ଲାଙ୍ଗୁଏଜକୁ ଚାରିଆଡ଼େ ପ୍ରମୋଟ କରିବା ପାଇଁ ବହୁତ ଚେଷ୍ଟା ଚଳାଇଛନ୍ତି ଏବଂ ଏମିତିକି ୟୁନାଇଟେଡ୍ ନେସନ୍ସର ଅଫିସିଆଲ ଲାଙ୍ଗୁଏଜ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଥିଲା। ତ ତା ଭିତରେ ମଧ୍ୟ ବହୁତ ବିତର୍କ ଚାଲିଥିଲା ପାର୍ଲାମେଣ୍ଟରେ। ଏବଂ ଆମେ ଜାଣିଛୁ ଯେ ମରିସସ୍ ଗୋଟେ କଣ୍ଟ୍ରି ଅଛି ଯୋଉଟାରେ କି ଆମର ହିନ୍ଦୀ ସ୍ପିକିଂ ଡାୟାସ୍ପୋରା ବହୁତ ଅଧିକ, ଯୋଉଥିରେ କି ହିନ୍ଦୀ ବହୁତ ଲୋକ, ସେଠାରେ ମଧ୍ୟ ହିନ୍ଦୀ ଭାଷାଭାଷୀ ଲୋକ ବହୁତ ଅଛନ୍ତି ମରିସସରେ। ତେଣୁକରି ସେଠାରେ ଗୋଟେ ହିନ୍ଦୀ ସେକ୍ରେଟେରିଏଟ୍ ଗଠନ କରାଯାଇଛି, World Hindi Secretariat in Port Louis, Mauritius. Next ଦେଖନ୍ତୁ, IATA partners with Civil Aviation Ministry and National Aviation Ministry Wings India, Hyderabad, Telangana. ଏଇଟା ଦେଖନ୍ତୁ, ହାଇଦ୍ରାବାଦ, ତେଲେଙ୍ଗାନା ଅଛି ବୋଲି ହେଲେ ମନେ ରଖିବା ଆମେ ଯେ କ'ଣ National Aviation University Wings India. So ଏଇଟା ହାଇଦ୍ରାବାଦ, ତେଲେଙ୍ଗାନାରେ ଅଛି। ICMR wins 2017 Kochen Prize for TB research. ଦେଖନ୍ତୁ, ଏବେ ଟିବି ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ଟ୍ୟୁବରକୁଲୋସିସ୍ ଯେଉଁ ଡିଜିଜ୍ ଅଛି, ତ ତାକୁ ଇରାଡିକେଟ୍ କରିବା ପାଇଁ ବହୁତ ଚେଷ୍ଟା ଚଳାଇଛି, ବହୁତ ଜାଗାରେ ତା ପ୍ରମୋସନ୍ କରାଯାଇଛି। ଏବେ ମଧ୍ୟ ଗୋଟେ ଟିବି ସମିଟ୍ ହେଇଥିଲା ୟା ଉପରେ, ନ୍ୟୁ ଦିଲ୍ଲୀରେ ହେଇଥିଲା। ସୋ 2022 ସୁଦ୍ଧା ଟିବିକୁ ଇରାଡିକେଟ୍ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ଚଳାଇଛି ଏବଂ ବାଇ 2030 ଏହାକୁ ସମୂଳ ଭାବରେ ନିର୍ମୂଳ କରିବା ପାଇଁ ପୃଥିବୀରୁ ବହୁତ ବହୁତ ଗୁଡ଼େ କଣ୍ଟ୍ରି ତାକୁ ଚେଷ୍ଟା ଚଳାଇଛନ୍ତି। ସୋ ଆମର ଯେଉଁ ICMR ଅଛି, Indian Council of Medical Research, ସିଏ କୋଚନ୍ ପ୍ରାଇଜ୍ ପାଇଛି ଫର୍ ଟିବି ରିସର୍ଚ୍ଚ 2017 ପାଇଁ। ସୋ ଏଇଟାକୁ କିଏ ପ୍ରଦାନ କରିଥାଏ? କୋଚନ୍ ଫାଉଣ୍ଡେସନ ଅଛି ଗୋଟେ ସାଉଥ କୋରିଆର, ତ ସିଏ ଏଟାକୁ ପ୍ରଦାନ କରିଥାଏ। ଦେଖନ୍ତୁ, ICMR ଯୋଉଟା, ସେଟା 1911ରେ ପ୍ରତିଷ୍ଠା କରାଯାଇଥିଲା as Indian Research Fund Association, IRFA, and ଦେଖନ୍ତୁ ଏଇଟା, it is the oldest and largest medical research body in the world, okay. So it is headquartered in New Delhi. Next news ଦେଖନ୍ତୁ, India UK joint teams wins Newton Bhabha Fund for groundwater arsenic research project. Okay, so India UK joint team ଗୋଟେ ଥିଲା। ସୋ ଏଟା IIT Kharagpur team ଥିଲା ଗୋଟେ, IIT Kanpur ଥିଲା ଏବଂ Ground Water Survey of India, ଯୋଉ ଆମର ନ୍ୟାସନାଲ ହାଇଡ୍ରୋଲୋଜି ଇନଷ୍ଟିଚ୍ୟୁଟ, ଏମାନେ ମିଶିକି ଏହା ଉପରେ ରିସର୍ଚ୍ଚ କରୁଥିଲେ। ସୋ ସେଇ ଯୋଉ ଟିମ୍ଟା Newton Bhabha Fund for Ground Water Arsenic Research Project ପାଇଁ ଏହା ପାଇଛି। ସୋ ଏଇଟା କ'ଣ ପାଇଁ ଦେଖନ୍ତୁ, project on ground water arsenic research in Ganga river basin. So ଦେଖନ୍ତୁ, ଆର୍ସେନିକ ହେଉଛି ଗୋଟେ ଆମର ଏଲିମେଣ୍ଟ ଯୋଉଟା କି ଆର୍ଥ କ୍ରଷ୍ଟରେ ବହୁତ ମିଳେ ଏବଂ ସେଇଟା କ'ଣ ହୁଏ ନା ଗ୍ରାଉଣ୍ଡ ୱାଟର ଯୋଉ ୱାଟର ଅଛି, ସେଥିରେ ଏଇଟା ମିଶିକି ରହିଥାଏ ଇନଅର୍ଗାନିକ ଫର୍ମରେ ଏବଂ ଏଇଟା କ'ଣ କରେ ନା ସେ ପାଣିକୁ ବିଷାକ୍ତ କରିଦିଏ। ତାକୁ ଆର୍ସେନିକ ଟକ୍ସିକେସନ କୁହାଯାଏ। ତ ଯୋଉ ଗ୍ରାଉଣ୍ଡ ୱାଟର ଉପରେ ଯଦି ଆର୍ସେନିକ ପରିମାଣ ଅଧିକ ହବ, ତାହେଲେ ଏହା ଆର୍ସେନିକ ମିଶ୍ରିତ ଜଳ ଯଦି କିଏ ପାନ କରେ, ତାହେଲେ ଏହା ବିଭିନ୍ନ ଡିଜିଜ୍ ମଧ୍ୟ କରିଥାଏ, ଯେମିତିକି ଏହା ଦ୍ୱାରା କ୍ୟାନ୍ସର ମଧ୍ୟ ହେଇପାରେ। ତେଣୁ କରିକି ଏହା ଉପରେ ସେମାନେ ରିସର୍ଚ୍ଚ କରୁଥିଲେ। ନେକ୍ସଟ ଦେଖନ୍ତୁ, QOL2C, ଏଇଟା ଗୋଟେ ଡ୍ରଗ୍, ଆୟୁଷ ଡ୍ରଗ୍। ଦେଖନ୍ତୁ, AYUSH drug developed by CCRAS, Central Council Research for Ayurvedic Science. So ଏଇଟା ଦେଖନ୍ତୁ, ଏଇ ଯୋଉ CCRAS ଅଛି, ସିଏ ଏଇ ଆୟୁଷ ଡ୍ରଗ୍ଟି ଡେଭଲପ କରିଛି। ଦେଖନ୍ତୁ, ଆୟୁଷ କ'ଣ, ଏହାର ଆକ୍ଚୁଆଲି ଫୁଲ ଫର୍ମ ଅଛି। ଦେଖନ୍ତୁ, ଏ ରେ ହେଲା ଆୟୁର୍ବେଦ, ୱାଇ ରେ ୟୋଗା, ୟୁରେ ହେଲା ୟୁନାନି, ଏସ୍ରେ ହେଲା ସିଦ୍ଧ ଆଣ୍ଡ ଏଚ୍ରେ ହେଲା ହୋମିଓପାଥି। ଯେଉଁ ଆୟୁଷ ଡକ୍ଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ଅଲଗା ଗୋଟେ ମେଡିକାଲ କାଉନସିଲ୍ ଅଛି। ସୋ ସେମାନେ ଏଇ ଡ୍ରଗ୍ଟିକୁ ଡେଭଲପ୍ କରିଛନ୍ତି। So this is called as QOL2C। ଆଉ ଏଇଟାକୁ ବର୍ତ୍ତମାନ ପ୍ରଥମେ ବ୍ରେଷ୍ଟ କ୍ୟାନ୍ସର ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ଉପରେ ଏଟାକୁ ଟେଷ୍ଟ କରାହେଇଛି। ବର୍ତ୍ତମାନ ଆଶା କରାଯାଉଛି ଯେ ଏହା କ୍ୟାନ୍ସରକୁ ଏଲିମିନେଟ୍ କରିବାରେ ସହାୟକ ହେବ। ଓକେ, ସୋ ନାଁଟା ମନେ ରଖିବା QOL2C। Next ଦେଖନ୍ତୁ, Indian Iran cabinet approves agreement avoidance of double taxation. So India Iran ଭିତରେ ଯୋଉ ଡବଲ ଟାକ୍ସେସନ ଇସ୍ୟୁ ହଉଥିଲା ଯେ ଏଠି ବି ସେମାନେ ଟ୍ୟାକ୍ସ ଦେବେ, ସେଠି ବି ସେମାନେ ଟ୍ୟାକ୍ସ ଦେବେ, ତାକୁ ଦୂର କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ କରାହେଇଛି ଇଣ୍ଡିଆ ଇରାନ ଭିତରେ। ଇଣ୍ଡିଆ ଶ୍ରୀଲଙ୍କା ଭିତରେ ରିଲେସନ ଦେଖନ୍ତୁ, Cabinet approves MOU for promoting cooperation IT and electronics. Okay, so ଏଇଟା ମନେ ରଖିବା ଆମେ, ଇଣ୍ଡିଆ ଶ୍ରୀଲଙ୍କା ଭିତରେ କ'ଣ ଏମଓୟୁ ହେଇଛି IT and electronics ଉପରେ। WHO, World Health Organization, CRO ଅର୍ଥାତ୍ କ'ଣ? South East Asia Regional Office. Okay, South East Asia Region Office countries adopt Delhi End TB Summit. ଟିକେ ଆଗରୁ ଯୋଉଟା ମୁଁ କହୁଥିଲି, ଡେଲିରେ ହେଇଛି ଯୋଉ TB summit, statement of action to eradicate TB. Okay, ୟା ଭିତରେ ଟିକେ ଆଗରୁ ମୁଁ କହିସାରିଛି। ତ ଏଇ ଯୋଉ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ South East Asian Region Office country ଯୋଉ ଅଛନ୍ତି, ସେଇମାନେ ଏଟାକୁ ଆଡପ୍ଟ କରିଛନ୍ତି। CCEA, Cabinet Committee of External Affairs, approves continuation of urea subsidy scheme. Urea subsidy scheme ମଧ୍ୟ ଆମେ ଆଗରୁ ଡିସ୍କସନ କରିସାରିଛୁ ଆଗରୁ। ସୋ ଯୋଉ ୟୁରିଆ ଅଛି, ତାକୁ ତା ଉପରେ ତାର ବିକ୍ରି ପାଇଁ ଗୋଟେ ସବସିଡି ଦିଆଯାଉଛି ଏବଂ ଏଥିରେ FDI ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଦେଖନ୍ତୁ, ୟୁରିଆ ସବସିଡି ପାଇଁ ଏହା ଅନ୍ୟ ଯୋଉ ଜିନିଷରେ ଯୋଉ ସବସିଡି ଦିଆଯାଉଛି, ତାଠାରୁ ଏଟା ବହୁତ ଅଲଗା। ଯେମିତି ଗ୍ୟାସରେ ମଧ୍ୟ ଦିଆଯାଉଛି ସବସିଡି। ଗ୍ୟାସରେ ଯୋଉ ସବସିଡି ଦିଆଯାଉଛି, ସେଟା କିଏ, ସେ ସବସିଡିଟା କାହାକୁ ଦିଆଯାଉଛି? ଯେ କନଜ୍ୟୁମର ଅଛି ତାକୁ ଦିଆଯାଉଛି ଡାଇରେକ୍ଟଲି। କିନ୍ତୁ ୟୁରିଆ ସବସିଡିରେ ଦେଖନ୍ତୁ, ଏଇ ଯୋଉ ସବସିଡିଟା ସେଟା କନଜ୍ୟୁମରକୁ ମିଳିବନି। ଏଟା କାହାକୁ ମିଳିବ? ମ୍ୟାନୁଫ୍ୟାକ୍ଚରକୁ ମିଳିବ। Okay, manufacturer directly it will give the urea to beneficiaries. ଆଉ ଯେଉଁମାନେ କନଜ୍ୟୁମର ଥିବେ, ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରଙ୍କଠୁ କିଣିପାରିବେ ୟୁରିଆ ଏବଂ ଯୋଉ ସବସିଡିଟା ସେଟା ମ୍ୟାନୁଫ୍ୟାକ୍ଚରଙ୍କ ପାଖକୁ ଯିବ, not to the consumers. Okay, so ଏଇଟା ହେଲା ଡିଫରେନ୍ସ ଗୋଟେ। ତ CCEA କ'ଣ କରିଛି? ଆକୁ କଣ୍ଟିନ୍ୟୁ କରିବା ପାଇଁ ଆପ୍ରୁଭ୍ କରିଛି। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2018 ଦେଖନ୍ତୁ, India rank 133, last year ଏଟା ଥିଲା 122। ସୋ 11 ଟା ରାଙ୍କ ତଳକୁ ଖସି ଆସିଛି ଇଣ୍ଡିଆ। ସୋ ଏହା ଟପ୍ରେ ଦେଖନ୍ତୁ ଫିନଲାଣ୍ଡ ଅଛି ସବୁଠୁ happy country, then Denmark, then Iceland ଅଛନ୍ତି। ସୋ ଏଟା ବହୁତ ଖରାପ ରାଙ୍କ ଆକ୍ଚୁଆଲି ଇଣ୍ଡିଆ, ଲୋକମାନେ ଇଣ୍ଡିଆରେ ହାପି ନାହାନ୍ତି। So it is released by the UN Sustainable Development Solution Network. So କିଏ ଦେଖନ୍ତୁ, ଏଇଟା କିଏ ରିଲିଜ କରୁଛି ସେଇଟା ଆମେ ଟିକେ ମନେ ରଖିବା ଦରକାର, କୋଉ ଇଣ୍ଡେକ୍ସ ଗୁଡ଼ିକ କୋଉ ସଂସ୍ଥା ମାନେ ରିଲିଜ କରୁଛନ୍ତି। ନେକ୍ସଟ ଦେଖନ୍ତୁ, 15 March World Consumer Rights Day ଭାବରେ ପାଳନ କରାଯାଏ ଏଟାକୁ, କିନ୍ତୁ ନ୍ୟାସନାଲ ଆମର ଯୋଉ କନଜ୍ୟୁମର୍ସ ଡେ ହେଲା 24 ଡିସେମ୍ବର। ସୋ ଦୁଇଟା ଡିଫରେନ୍ସ ଅଛି, World Consumer Rights Day 15 March। ଆଉ ଏଇ ବର୍ଷର ଯୋଉ ଥିମ୍ ରହିଛି ଦେଖନ୍ତୁ, ଥିମ୍ ଗୁଡ଼ାକ ଆମେ ମନେ ରଖିବା, କୋଉ ବର୍ଷର ଡେ ପାଇଁ କୋଉଟା ଥିମ୍ ଥିଲା। ତ ଏଇ ବର୍ଷର କନଜ୍ୟୁମର ରାଇଟ୍ସ ଡେ ର ଥିମ୍ ଥିଲା making digital market place earlier. ଏଟା ମନେ ରଖିବା ଇଜି, କାହିଁକିନା ଏବେ ଦେଖନ୍ତୁ ସବୁଆଡ଼େ ଖାଲି ଡିଜିଟାଲର ଜିନିଷ ଚାଲିଛି, ଡିଜିଟାଲ ଡେଟାର। So it is very very important. ଦେଖନ୍ତୁ, making digital market place fairer. India ranks 78th on World Economic Forum Energy Transition Index. Okay, ଏଟା କିଏ ଦିଏ ଦେଖନ୍ତୁ, World Economic Forum. Energy transition ରେ ଇଣ୍ଡିଆର ଭୂମିକା କ'ଣ ଏବଂ ଏହାକୁ କିପରି ଭାବରେ ସେ କେତେ ମାତ୍ରାରେ ସଫଳ ଭାବରେ କରିପାରୁଛି, ସେଇଟା ପାଇଁ ଯୋଉ ରାଙ୍କିଙ୍ଗଟା ରିଲିଜ କରେ ୱାର୍ଲଡ ଇକୋନୋମିକ ଫୋରମ। ସୋ ଏଥିରେ ଇଣ୍ଡିଆ ରାଙ୍କ ଅଛି 78, ଯୋଉଟା କି ଅନ୍ୟ ବ୍ରିକ୍ସ କଣ୍ଟ୍ରି, ବ୍ରିକ୍ସ ମାନେ କ'ଣ ଦେଖନ୍ତୁ, BRICS। Show ବି ରେ ବ୍ରାଜିଲ, ରି ରେ ରଷିଆ, I ରେ ଇଣ୍ଡିଆ, ସି ରେ ଚାଇନା ଏବଂ ଏସ୍ ରେ ସାଉଥ ଆଫ୍ରିକା। ଯୋଉ ବ୍ରିକ୍ସ କଣ୍ଟ୍ରି ଅଛି, ବ୍ରିକ୍ସ କଣ୍ଟ୍ରିରେ ସବୁଠୁ ତଳେ ଅଛି, ଯୋଉ ବ୍ରାଜିଲ, ରଷିଆ ଏବଂ ଚାଇନାଠୁ ମଧ୍ୟ ତଳେ ଅଛି ଇଣ୍ଡିଆ। ସୋ ଏଟା ମଧ୍ୟ ଏତେ ଭଲ ପୋଜିସନ ନାହିଁ ଇଣ୍ଡିଆ। ପ୍ରଥମେ ଦେଖନ୍ତୁ କିଏ ଅଛି, ସ୍ୱିଡେନ ଅଛି, ଦେନ୍ ନରୱେ ଅଛି, ଦେନ୍ ସୁଇଜରଲ୍ୟାଣ୍ଡ ଅଛି। Environment Ministry gives nod to neutrino project. ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖନ୍ତୁ ଏବେ ଆସିଛି। ନ୍ୟୁଟ୍ରିନୋ ପ୍ରୋଜେକ୍ଟ ଗୋଟେ, ସେଟା କୋଉଠି ହେବ? ତାମିଲନାଡୁରେ ହେବ। ଦେଖନ୍ତୁ, ବୋଡି ୱେଷ୍ଟ ହିଲ୍ସ, ତାମିଲନାଡୁରେ। ସୋ ଏଟା କ'ଣ ହବ? ନ୍ୟୁଟ୍ରିନୋ ଅବଜରଭେଟରୀ ଗୋଟେ ତିଆରି କରାଯିବ, India based neutrino observatory. Neutrino ଆପଣ ଜାଣିଥିବେ, ଓକେ, ନ୍ୟୁକ୍ଲିୟର ପାର୍ଟିକଲ। ସୋ ଏହା ଉପରେ ରିସର୍ଚ୍ଚ କରିବା ପାଇଁ ଗୋଟେ ୱାର୍ଲଡ କ୍ଲାସ୍ ଅଣ୍ଡରଗ୍ରାଉଣ୍ଡ ଲାବୋରେଟୋରୀ ତିଆରି ହେବ, ଯାହାର ଉପରଟା ରହିବ ଏକ rock cover approximately 1200 meter to conduct basic research on elementary particle neutrino. Okay, ଏଟା କିଏ କରୁଛି? DAE, India Department of Atomic Energy, ତା ଅଣ୍ଡରରେ ଏଟା ହଉଛି। ଦେଖନ୍ତୁ, ଏଠି ଆପଣ ଚିତ୍ରରେ ଦେଖିପାରୁଥିବେ, location under mountain in the Bodi Hills of Theni district, Tamil Nadu, ଏଇ ଜାଗାରେ। ଓକେ, ଗୋଟେ ପାହାଡ଼ ତଳେ। ତ ଏଇଟା ତାର କନଷ୍ଟ୍ରକ୍ସନଟା ଏମିତି ରହିବ, 1200 ମିଟର ତଳେ ଏଟାକୁ ତିଆରି କରାଯିବ। ନେକ୍ସଟ ଗୋଟେ ଗୁଡ୍ ନ୍ୟୁଜ୍ ଦେଖନ୍ତୁ, China develops artificial heart with rocket technology. ଏହାର ଅର୍ଥ କ'ଣ ଦେଖନ୍ତୁ, ରକେଟରେ ଯେଉଁ ଫ୍ଲୁଇଡ୍ ମେକାନିକ୍ସ ୟୁଜ୍ ହୁଏ, ଯୋଉଟାକ ଲେଭିଟେସନ ପାଇଁ, ପମ୍ପିଂ ପାଇଁ ଯୋଉ ଟେକ୍ନୋଲୋଜିଟା ୟୁଜ୍ ହୁଏ ରକେଟରେ, ସେଇ ଟେକ୍ନୋଲୋଜିକୁ ୟୁଜ୍ କରିକି ସେ ଆର୍ଟିଫିସିଆଲ ହାର୍ଟ ତିଆରି କରିଛନ୍ତି। Okay, Arunachal Pradesh Assembly passes bill to have two tier Panchayati Raj. ଦେଖନ୍ତୁ, ଯୋଉ ଆମର ପଞ୍ଚାୟତି ରାଜ ସିଷ୍ଟମ 73rd amendment ଯୋଉଟା ହେଇଥିଲା ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ତା ଅନୁସାରେ ଆମର ଗୋଟେ ନୂଆ ସିଡ୍ୟୁଲ ମଧ୍ୟ ଆଡ୍ କରାଯାଇଥିଲା, ଯୋଉଟା କି ନାଇନ୍ଥ ସିଡ୍ୟୁଲ। ସୋ ଏଇ ଆମେଣ୍ଡମେଣ୍ଟ ଅନୁସାରେ ଷ୍ଟେଟ୍ ମାନଙ୍କରେ ପଞ୍ଚାୟତ ରାଜ ଗଠନ କରାଯାଇଥିଲା। ତ ଅରୁଣାଚଳ ପ୍ରଦେଶରେ ଦେଖନ୍ତୁ, ଯୋଉ ଥ୍ରୀ ଟାୟାର ଯୋଉ ପଞ୍ଚାୟତ ରାଜ ସିଷ୍ଟମ ଥିଲା, ତାକୁ ବନ୍ଦ କରିକି ବର୍ତ୍ତମାନ ଟୁ ଟାୟାର କରିବା ପାଇଁ ସବୁ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ଥ୍ରୀ ଟାୟାର ଯୋଉ ପଞ୍ଚାୟତ ରାଜ ସିଷ୍ଟମ ଥିଲା, ସେଇଟା କାହା ପାଇଁ ଥିଲା? ଯାହାର ପପୁଲେସନ 20 ଲାଖ ଥିବ, 20 ଲାଖ ବା ତାଠୁ ଅଧିକ ଥିବ। କିନ୍ତୁ ଦେଖାଗଲା ଯେ ଅରୁଣାଚଳ ପ୍ରଦେଶର ଯୋଉ ଲୋକ ସଂଖ୍ୟା ଅଛି ସବୁ ଯୋଉ ଜାଗା ଗୁଡ଼ିକରେ, ସେଟା 13.3 lakhs ପାଖାପାଖି ଅଛି। ତେଣୁ କରିକି ସେ ଡିସିଜନ ନେଲେ ଯେ ଥ୍ରୀ ଟାୟାର ପଞ୍ଚାୟତ ରାଜର ଆବଶ୍ୟକତା ନାହିଁ, ତା ଜାଗାରେ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ସେଠାରେ ଲାଗୁ କରିବା ପାଇଁ। ସୋ ଏଇଟା ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଏଟାକୁ ପାସ୍ କରିଛନ୍ତି ବିଲଟା। Sach Gaurav, India's first cloned Assamese buffalo born. Okay, ଏଟାକୁ କ୍ଲୋନ୍ କରିକି ତିଆରି କରିଛନ୍ତି ଆସାମିଜ ବଫାଲୋ ଫାଷ୍ଟ, ତା ନାଁ ହେଲା ସଚ୍ ଗୌରବ। ସଚ୍ ଲ୍ୟାବରେ ଏଟା ତିଆରି କରାଯାଇଛି। ସଚ୍ ଫାର୍ମ ଦେଖନ୍ତୁ, ଏଟା କୋଉଠି ଅଛି? ହିସାର, ହରିୟାଣାରେ ଅଛି। ସୋ ଫାଷ୍ଟ ଥର ପାଇଁ ଏଟାକୁ କ୍ଲୋନିଂ କରିକି ଗୋଟେ ଆସାମିଜ ବଫାଲୋ ତିଆରି କରାଯାଇଛି। Haryana passes bill for death penalty for child rapist. ଦେଖନ୍ତୁ, ଆଉ ଗୋଟେ ଷ୍ଟେଟ୍ ସିଏ ବିଲ୍ ପାସ୍ କରେଇଛି। ଆଗରୁ ଦେଖିଥିଲେ ଆମେ ରାଜସ୍ଥାନ ଆଣ୍ଡ MP, again Haryana ମଧ୍ୟ pass bill for death penalty for child rapist. So ବର୍ତ୍ତମାନ ଯାଏଁ ତିନିଟା ଷ୍ଟେଟ୍ ବିଲ୍ଟାକୁ ପାସ୍ କରି ସାରିଲେଣି। Lok Sabha passes Payment of Gratuity Amendment Bill 2017. So gratuity ଦେଖନ୍ତୁ, ଏଇଟା ରିଟାୟାରମେଣ୍ଟ ପରେ ଯୋଉ ଆପଣଙ୍କୁ ଯୋଉ ପଇସାଟା ମିଳେ, ସେଇଟା ଗ୍ରାଚୁଇଟି ହିସାବରେ ଆପଣଙ୍କ ସାଲାରୀରୁ ପ୍ରତି ଥର କଟା ହେଉଥାଏ। ସୋ ଏହା ପାଇଁ ଗୋଟେ ଆକ୍ଟ କରାଯାଇଥିଲା, Payment of Gratuity Act 1972. So ଏଇଟା କୋଉମାନଙ୍କୁ ମିଳିବ? ଯେ ଯିଏ ଗୋଟେ ସଂସ୍ଥାରେ କାମ କରୁଥିବ, ଯାହାର ଏମ୍ପ୍ଲୟର 10ରୁ ଅଧିକ ଥିବେ ଏବଂ 5 ବର୍ଷ ଯାଏଁ ତାକୁ ମିନିମମ୍ କାମ କରିବାକୁ ପଡ଼ିବ ସେ ସଂସ୍ଥାରେ, ତେବେ ତାକୁ ଗ୍ରାଚୁଇଟି ମିଳିବ, is eligible for gratuity. ଆଉ ମ୍ୟାକ୍ସିମମ୍ ମ୍ୟାଟର୍ନିଟି ଲିଭ୍, ଯୋଉଟାକି 12 to 26 by Maternity Benefit Amendment Act 2017 ଏଟାକୁ ଚେଞ୍ଜ କରାଯାଇଛି, ସେଇଥିପାଇଁ ହିଁ ଏଥିରେ ମଧ୍ୟ ଚେଞ୍ଜ ଆବଶ୍ୟକତା ହେଇଛି। କାହିଁକି ନା ଆଗରୁ ଯୋଉ ରୁଲ୍ ଥିଲା ଯେ 5 ବର୍ଷ ସେ ସେଥିରେ କାମ କରିବା ଦରକାର, ସେଟା ଯୋଉ ଲିଭ୍ରେ ଯଦି ସେମାନେ ଥିବେ, ସେଟାକୁ ମାନେ କନସିଡର କରାହଉନଥିଲା ସେ ଡେଜ୍ ଗୁଡ଼ାକୁ। ସୋ ଏବେ ସେଟାକୁ କନସିଡର କରାଯିବ ଏବଂ remove the existing ceiling of 10 lakh ଯୋଉ ଥିଲା, ତାର ପିକ୍ଟା ଥିଲା ଆମାଉଣ୍ଟ ଅଫ୍ ଗ୍ରାଚୁଇଟି ପେଏବଲ୍, ତାକୁ ମଧ୍ୟ ଏଠୁ ହଟେଇ ଦିଆଯାଇଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Pune tops in urban governance ASICS 2017 ର ରିପୋର୍ଟ ଯୋଉଟା ଅଛି, urban planning design, urban capacity resources, ଯୋଉ ଅର୍ବାନ ଡେଭଲପମେଣ୍ଟରେ କିପରି ଭାବରେ ଭଲରେ କାମ ହେଉଛି ସ୍ମାର୍ଟ ସିଟି ଗୁଡ଼ିକରେ ଏବଂ ଯୋଉ ଅର୍ବାନ ଏରିଆରେ କିପରି ଭାବରେ ଏମ୍ପାୱାରମେଣ୍ଟ ଆଉ ପଲିଟିକାଲ ରିପ୍ରେଜେଣ୍ଟେସନ ତାଙ୍କର କ'ଣ ଅଛି, ସେ ସବୁକୁ ଇଣ୍ଡେକ୍ସ ଭାବରେ ନିଆଯାଇକି ଏଇ ଯୋଉ ଲିଷ୍ଟଟା ତିଆରି କରାଯାଇଛି। ଆଉ ସବୁଠୁ ଭଲ ଖବର ହେଲା ଦେଖନ୍ତୁ, ଭୁବନେଶ୍ୱର ଏଥିରେ ଫୋର୍ଥ ପୋଜିସନରେ ଅଛି। ଓକେ, ଏବଂ ପଏଣ୍ଟ ନୋଟ୍ କରିବା ଏଠି ଯେ ବାଙ୍ଗାଲୋର ଯିଏ ଅଛି ସେ ଲାଷ୍ଟରେ ଅଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Lakshya program launch to improve quality of maternity care. So ଏହା ଅଣ୍ଡରରେ କ'ଣ ହବ ନା ଗୋଟେ ଲକ୍ଷ୍ୟ ସାର୍ଟିଫିକେସନ ପ୍ରଦାନ କରାଯିବ। ଯୋଉ ଆମର ଯୋଉ ପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ଯଦି ଆପଣ ଯାଇକି ଡେଲିଭରି କରାଉଛନ୍ତି, ଯଦି ପିଲା ଜନ୍ମ କରାଉଛନ୍ତି, ତ ସେଠି ମ୍ୟାଟର୍ନିଟି କେୟାର ପାଇଁ ଗୋଟେ ସାର୍ଟିଫିକେସନ ଦିଆଯିବ ସେଇ ସବୁ ଅର୍ଗାନାଇଜେସନ, ସେଇ ସବୁ ଇନଷ୍ଟିଟ୍ୟୁସନ ଗୁଡ଼ିକୁ, ଯାହାକୁ କୁହାଯିବ ଲକ୍ଷ୍ୟ ସାର୍ଟିଫିକେସନ। ଆଉ ଏହାର ମିନିମମ୍ ପରସେଣ୍ଟେଜ ରହିବ 70%। ସୋ ଯଦି ବିଭିନ୍ନ କ୍ରାଇଟେରିଆକୁ ଯଦି ସେ ଇନଷ୍ଟିଟ୍ୟୁସନ ଫୁଲଫିଲ୍ କରୁଥିବ, ତାହେଲେ ତାକୁ ସାର୍ଟିଫିକେସନ ତାକୁ ଦିଆଯିବ। So minimum pass percentage is 70%, ଯୋଉଟାକି bronze category, then 80% is silver category and 90% is gold category. Okay, so ଏଇ ତିନିଟା ସାର୍ଟିଫିକେସନ ତାଙ୍କୁ ଦିଆଯିବ। Jaipur to witness 8th Theatre Olympics. So 8th Theatre Olympics ଯୋଉଟାକି ଇଣ୍ଟରନ୍ୟାସନାଲ ଲେଭେଲର ରହୁଛି, ଜୟପୁରରେ ଏଟା ହବ, ରାଜସ୍ଥାନର। Prime Minister inaugurates 105th Indian Science Congress. ଦେଖନ୍ତୁ, ଏଟା କୋଉଠି ହେଇଛି? ଯୋଉଟା ମଣିପୁର ସେଣ୍ଟ୍ରାଲ ୟୁନିଭର୍ସିଟି ଇମ୍ଫାଲରେ ହେଇଛି ଏଟା। ସୋ ଏଟାକୁ ପ୍ରାଇମ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି ଏବଂ ତାର ଦେଖନ୍ତୁ, ପ୍ରତିବର୍ଷ ଗୋଟେ ଲେଖାଏଁ ଥିମ୍ ଥାଏ। ସୋ ଏଇ ବର୍ଷର ଥିମ୍ ଅଛି "Reaching the unreached through science and technology".
ତ ଏଇଟା ଥିଲା ଇଣ୍ଡିଆନ୍ ନ୍ୟାସନାଲ ସାଇନ୍ସ କଂଗ୍ରେସ ଯୋଉଟା ଅଛି ତାର ଥିମ୍। ଏଇଟା ଲାଷ୍ଟ ନ୍ୟୁଜ୍ ଦେଖନ୍ତୁ, Odisha government to collaborate with RIMES for disaster management. So ଏଇଟା ବହୁତ ଆଗରୁ ଗୋଟେ ହେଇସାରିଛି, ଏଇଟା ତାର ଫର୍ମାଲ କୋଲାବୋରେସନ ଯୋଉଟା ବାକି ଥିଲା ସେଟା ଏବେ କରାହେଇଛି। ଦେଖନ୍ତୁ, Regional Integrated Multi Hazard Early Warning Systems, Regional Integrated Multi Hazard Early Warning Systems, RIMES. So ଏଇଟା ସହିତ କୋଲାବୋରେସନ କରିଛନ୍ତି for early warning of services and enhancing preparedness for the natural calamities. ଯୋଉ ବନ୍ୟା ବାତ୍ୟା ଇତ୍ୟାଦି ହୁଏ ତାର ପୂର୍ବରୁ କିପରି ୱାର୍ଣ୍ଣିଂ ମିଳିଯିବ ତା ଉପରେ ଏଟାକୁ ଏହା ପାଇଁ ଏହା ସହିତ କୋଲାବୋରେସନ କରାହେଇଛି। ଆପଣ ଜାଣିଥିବେ ଓଡ଼ିଶା ବହୁତ ସଫଳ ହେଇଛି। ଯେତେବେଳେ ନ୍ୟାଚୁରାଲ କାଲାମିଟି ଆସେ ତାକୁ ଅଟକେଇ ତ ପାରିବା ନାହିଁ, କିନ୍ତୁ ତାଠାରୁ ଆମେ ପ୍ରତିକାର ତାକୁ ପୂର୍ବାନୁମାନ ନେଇକି ତାର ପ୍ରିଭେନ୍ସନ କିଛି ଆମେ କରିପାରିବା ତାଠୁ ରକ୍ଷା ପାଇବା ପାଇଁ। ତ ତା ପାଇଁ ଓଡ଼ିଶାରେ ଗୋଟେ ବୋର୍ଡ ତିଆରି ହେଇଛି। ଦେଖନ୍ତୁ, ଏଟାକୁ କୁହାଯାଏ Odisha State Disaster Mitigation Authority, OSDMA। ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସୋ ସିଏ OSDMA ସହିତ ରାଇମ୍ସ କୋଲାବୋରେସନ କରିଛି for early warning of this natural calamities. So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଏବଂ subscribe to our channel and join hands for free education revolution in Odisha. ଆଉ ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜରେ ଆମକୁ ମେସେଜ କରନ୍ତୁ। ଧନ୍ୟବାଦ।